ଗୋଟେ ଅତ୍ୟନ୍ତ ଆପଣଙ୍କର ସହଯୋଗ ବିନା ଏଇଟା ହେଇପାରିନଥାନ୍ତା। ଆପଣମାନେ ସବୁ ଆଡ଼ଜଷ୍ଟ କରିକି ଆସିକି ଆମ ପ୍ରେସ୍ କନଫରେନ୍ସରେ ପହଞ୍ଚିଲେ, ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିଭିନ୍ନ ରାଜନୈତିକ ସଭାରେ ଫୁଲବାଣୀ ପାଖରେ, ବଲାଙ୍ଗୀରରେ ଆଉ ବରଗଡ଼ରେ କିଛି ରାଜନୈତିକ ପ୍ରସଙ୍ଗକୁ ଉଠାଇଲେ। ଓଡ଼ିଶାର ସ୍ଥିତି ସମ୍ପର୍କରେ ଓଡ଼ିଆ ଲୋକମାନଙ୍କୁ ନିବେଦନ କଲେ। ସିଏ ନିବେଦନରେ କହିଲେ କି ଓଡ଼ିଶାରେ 25 ବର୍ଷ ଗୋଟିଏ ଦଳକୁ ଶାସନ ଦାୟିତ୍ୱ ଦିଆଯାଇଛି, ଓଡ଼ିଆ ଲୋକମାନେ ଦେଲେ। ଗୋଟିଏ 25 ବର୍ଷରେ ଗୋଟିଏ ପିଢ଼ି ପୁରା ତିଆରି ହେଇଯାଏ ଜନ୍ମ ହେବା ପରେ। ଆଜିକାଲି ତ ଗୌତମ ଟିକେ ସହଯୋଗ କର, 25 ବର୍ଷ ଭିତରେ ଗୋଟେ ପିଲା ପୁରୁଷାର୍ଥକୁ ପହଞ୍ଚିଯାଏ, କିନ୍ତୁ ଓଡ଼ିଶାରେ ଗୋଟିଏ ପିଢ଼ି ପୁରା ଗୋଟିଏ ଲଷ୍ଟ ଡିକାର୍ଡ ଯେଉଁଟା କିଛି ଦିନ ପୂର୍ବେ କୁହାଯାଇଥିଲା, ସେଭଳିଆ ବିଷୟରେ କିଛି ଟିପ୍ପଣୀ ଦେଲେ ଯେ ତାଙ୍କର ତାକୁ ଗତକାଲି ରାତିରେ ମୁଁ ଦେଖିଲି ଆମର ଓଡ଼ିଶାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହେଇକି ତାର ପ୍ରତ୍ୟୁତ୍ତର ଦେଲେ। ମୋର କୌଣସି ଆପତ୍ତି ନାହିଁ, ଏଇଟା ରାଜନୈତିକ ବିତର୍କ ହେଉଛି, ଆମେ କିଛି କଥା ଉଠେଇବୁ। ମୋର ଦଳର ସର୍ବୋଚ୍ଚ ନେତା ମାନନୀୟ ପ୍ରଧାନମନ୍ତ୍ରୀ କିଛି ଟୀକା ଟିପ୍ପଣୀ କଲେ, ମୁଖ୍ୟମନ୍ତ୍ରୀ ତାର ଉତ୍ତର ଦେବାରେ କୌଣସି ଅପ୍ରାସଙ୍ଗିକତା ନାହିଁ କି ଏଇଟା ଅଯୁକ୍ତିକର କଥା ମୁଁ ମାନୁନି। କିନ୍ତୁ ଯେଉଁ ମୂଳ ପ୍ରଶ୍ନ ମାନନୀୟ ପ୍ରଧାନମନ୍ତ୍ରୀ ଉଠେଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିଷୟ ଜଣା ଅଛି କି, ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟ ଗୁଡ଼ିକର ଅବଗତ ଅଛି କି, ସେ କାଲି ଗୋଟେ ରାଜନୈତିକ ଟିପ୍ପଣୀ ଦେଇ କହିଲେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର 30ଟି ଜିଲ୍ଲାର ସଦର ମହକୁମ ମନେ ଥିବ କି? କଣ୍ଟାବାଞ୍ଜିରେ ନିର୍ବାଚନ ଲଢ଼ିବା ପାଇଁ ଯାଇଛନ୍ତି, କଣ୍ଟାବାଞ୍ଜିର 10ଟି ଗାଁ ନାଁ କହିପାରିବେ କି? କଣ୍ଟାବାଞ୍ଜିର 10 ଜଣ ସମ୍ମାନନୀୟ ନାଗରିକମାନଙ୍କ କଥା କହିପାରିବେ କି? ଏସବୁ କଥା ଯେତେବେଳେ କହିଲା ବେଳେ ମୁଖ୍ୟମନ୍ତ୍ରୀ ତାକୁ ବହୁତ ବ୍ୟକ୍ତିଗତ ସ୍ତରକୁ ନେଇକି ଗୁଡ଼ିଏ ଅତ୍ୟନ୍ତ ଅପ୍ରାସଙ୍ଗିକ କଥା କହିଲେ। ଆଉ ସେଗୁଡ଼ିକ ସେଇ ଯେଉଁ ଆମେ ଯେଉଁ କଥା କହୁଛୁ ମୁଖ୍ୟମନ୍ତ୍ରୀ ଗୁଡ଼ାଏ ବିଷୟରେ, ମୁଁ ବି ଆଗରୁ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ଗୁଡ଼ାଏ ବିଷୟ ଜଣା ନାହିଁ, ତାଙ୍କୁ ଯାହା ଲେଖିକି ଦେଇ ଦିଆଯାଉଛି ସେଗୁଡ଼ିକ ସିଏ ଉପସ୍ଥାପିତ କରୁଛନ୍ତି। ମୁଁ କିଛି ତଥ୍ୟ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀ ତାଙ୍କ ସୁବିଧାରେ କଥା ଗୁଡ଼ିକୁ ମନେ ରଖୁଛନ୍ତି, ବାକି କଥା ଗୁଡ଼ିକୁ ଭୁଲି ଯିବା ପାଇଁ ବଡ଼ ସୁବିଧାର ସହ ତାଙ୍କର ଯେଉଁମାନେ ଆଉଟସୋର୍ସ କର୍ମଚାରୀ ତାଙ୍କ ସାଙ୍ଗରେ ନେତା ଭାବେ କାମ କରୁଛନ୍ତି, ସେମାନେ ତାକୁ ସେ ଆଡ଼କୁ ନେଇଯାଉଛନ୍ତି। ମୁଁ ଯେମିତି ପ୍ରଥମ ଗୋଟିଏ ତଥ୍ୟ ରଖିବା ପାଇଁ ଚାହିଁବି, ଓଡ଼ିଶାରେ ଯେତେବେଳେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ହେବା ପରେ ଟଙ୍କାଟିଏ ବି ଦିଆଯାଇନି। ମୁଁ ବିଗତ 10 ବର୍ଷ ଭିତରେ ମୋଦି ସରକାରଙ୍କର ଓଡ଼ିଶାର ଭାଷା ସମ୍ପର୍କରେ କ'ଣ କ'ଣ ଦାୟିତ୍ୱ ନିଆଯାଇଛି ତା ଉପରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଓଡ଼ିଶାର ଯେଉଁ କ୍ଲାସିକାଲ ଲାଙ୍ଗୁଏଜ ଘୋଷଣା 2014ରେ ହେବା ପରେ, 2014ରେ ହେବା ପରେ ଶିକ୍ଷା ବିଭାଗ Centre of Indian Classical Language CII ଗୋଟିଏ ଜାଗା ମାଗିଲା ରାଜ୍ୟ ସରକାରଙ୍କୁ। ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ମୁଁ ଜାଣିନି ଏଇଟା ମୁଖ୍ୟମନ୍ତ୍ରୀ ବୁଝିପାରିବେ ନା ନାହିଁ, ଏଇଟା ଓଡ଼ିଶାର ଗୋଟେ ଢଗ। 2019 ମସିହାରେ ଘର ଦିଆଗଲା, ଜାଗା ତ ଛାଡ଼ନ୍ତୁ, ଗୋଟିଏ ଘର ଦିଆଗଲା ଦପ୍ତର ଖୋଲିବା ପାଇଁ। ଚલો 2019 ମସିହାରେ 20 ମସିହାରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ CIIL ତରଫରୁ ଓଡ଼ିଶାରେ ଗଠନ ତିଆରି କରାଗଲା। ଓଡ଼ିଶାର ଜଣେ ସୁନାମଧନ୍ୟ ଭାଷାବିତ୍ ଡକ୍ଟର ବସନ୍ତ ପଣ୍ଡା ସେ ଦାୟିତ୍ୱରେ ଅଛନ୍ତି। 30 କୋଟି ଟଙ୍କା ସେଥିରେ ଅନୁଦାନ ଦିଆଯାଇଛି ବିଭିନ୍ନ ଓଡ଼ିଆ ଭାଷା ସାହିତ୍ୟକୁ ଗବେଷଣା କରିବା ପାଇଁ। ଏଇଟା ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ବି ଅବଗତ କରାଇଛି। ସେ ପ୍ରସଙ୍ଗ ତାଙ୍କର ଗୁମାସ୍ତା ଯେତେବେଳେ ପ୍ରସଙ୍ଗକୁ ଉଠେଇଥିଲେ ସେତେବେଳେ ମୁଁ ଏହାର ଉତ୍ତର ଦେଇଥିଲି। ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ବୋଧେ ଜଣାଇ ନଥିବେ ଯେ ଏଇଟା ତଥ୍ୟ କ'ଣ। ଏବେ ଓଡ଼ିଶାରେ ଆମେ AICTE ତରଫରୁ, UGC ତରଫରୁ ଓଡ଼ିଶାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ଆଉ ଓଡ଼ିଶାରେ UGC ପ୍ରଚଳିତ ପାଠ୍ୟପୁସ୍ତକକୁ ଓଡ଼ିଆ ଭାଷାରେ କରିବା ପାଇଁ ସଫଳ ହେଇଛୁ। ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ତ 4 ବର୍ଷର ପାଠ୍ୟକ୍ରମର ପୁସ୍ତକକୁ ମୁଁ ପରମ ଆଦରଣୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରେ ହିଁ, ଯେଉଁଠି ମୁଖ୍ୟମନ୍ତ୍ରୀ ବି ନିଜେ ଉପସ୍ଥିତ ଥିଲେ, ତାକୁ ଆମେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଭାରତ ସରକାର ପ୍ରୋଗ୍ରାମ ଥିଲା, ସୂଚନା ଭବନରେ ହେଲା ଗତ ବର୍ଷ, ସେଠି ଉପସ୍ଥିତ ଥିଲେ। ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପୁସ୍ତକ ପ୍ରକାଶ କରାଗଲା। ଓଡ଼ିଶା ରିସର୍ଚ୍ଚ ସେଣ୍ଟର ଖୋଲାଯାଇଛି। ପଶ୍ଚିମ ଓଡ଼ିଶାର ଓଡ଼ିଆ ସଂସ୍କୃତି ସଭ୍ୟତାକୁ ଅଧିକ ଗବେଷଣା କରିବା ପାଇଁ IIM Bhubaneswar ସମ୍ବଲପୁରରେ ରଙ୍ଗବତୀ ସେଣ୍ଟରକୁ ସ୍ଥାପିତ କରାଯାଇଛି। ମତ ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ ଉଠେଇଲେ ଯେ ପ୍ରଧାନମନ୍ତ୍ରୀ କାଲି ଟିପ୍ପଣୀ କହିଲେ ଯେ ଦୁଇ ଦୁଇ ଥର ଓଡ଼ିଶୀ ଗୀତକୁ କ୍ଲାସିକାଲ ସଙ୍ଗ ଭାବେ କରିବା ପାଇଁ ଏଇଟା ହିଁ ମୂଳ ପ୍ରସଙ୍ଗ। ମୁଁ ଅତ୍ୟନ୍ତ ବିନମ୍ରତା ସହ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରୁଛି, ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ଆଗରେ ଗୋଟିଏ ସତ କଥା ରଖୁଛି ଯେ ସତ ବୋଧେ ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ତାଙ୍କର ଧୈର୍ଯ୍ୟ ନଥିବ, ତାଙ୍କର ସହଯୋଗୀମାନଙ୍କର ଧୈର୍ଯ୍ୟ ନଥିବ। ଓଡ଼ିଆ ଓଡ଼ିଶୀ ନୃତ୍ୟକୁ ଅନେକ ବର୍ଷ ଆଗରୁ ଶାସ୍ତ୍ରୀୟ ନୃତ୍ୟ ଭାବେ ମାନ୍ୟତା ମିଳିସାରିଛି। ଓଡ଼ିଶୀ ନୃତ୍ୟକୁ 2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଲା। ସଂସ୍କୃତି ବିଭାଗ ଅଧୀନରେ ଥିବା ସଙ୍ଗୀତ ନାଟକ ଏକାଡେମୀ ସ୍ପଷ୍ଟ କରିଛି, ଭାରତରେ ଶାସ୍ତ୍ରୀୟ ସଙ୍ଗୀତ କରିକି କିଛି ବ୍ୟବସ୍ଥା ହିଁ ନାହିଁ। କିଏ ମୁଖ୍ୟମନ୍ତ୍ରୀଙ୍କୁ ବତେଇ ଦେଲେ, ମୁଖ୍ୟମନ୍ତ୍ରୀ ଦସ୍ତଖତ କରିଦେଲେ। ଆଜିକାଲି ତ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀ ଡିଜିଟାଲ ସାଇନ୍ କରୁଛନ୍ତି, AIରେ କଥାବାର୍ତ୍ତା କରୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଲେଖୁଛନ୍ତି ଆଉ ପଢ଼ୁଛନ୍ତି ଆଉ ଆସୁଛନ୍ତି ଲୋକଙ୍କ ସାମ୍ନାକୁ। କେନ୍ଦ୍ର ସରକାର ଭାଷା ଆଧାରିତ ରାଷ୍ଟ୍ରୀୟ ଶିକ୍ଷା ନୀତିରେ ଓଡ଼ିଆ ଭାଷାରେ ସେଣ୍ଟ୍ରାଲ ସ୍କୁଲରେ ପଢ଼େଇବାର ଆମେ ବ୍ୟବସ୍ଥା କରୁଛୁ। ଯାହା ପାଖରେ ବିଚାର ନାହିଁ, ଆଇଡିଓଲୋଜିକାଲ ସ୍ପଷ୍ଟତା ନାହିଁ, ଅସ୍ମିତା ବିଷୟରେ ଜ୍ଞାନ ନାହିଁ, ସେ ପ୍ରକାର କଥାକୁ କହେ।
ଆଉ ଗୋଟେ ଥିଲା, ବିଜେଡି ଆପଣଙ୍କୁ ଦୋଷାରୋପ କରୁଛି ଯେ କୌଣସି ଓଡ଼ିଆଙ୍କୁ ଆପଣ IOCL ଦାୟିତ୍ୱରେ ଥିଲା ବେଳକୁ କୌଣସି ଓଡ଼ିଆଙ୍କୁ ଆପଣ ନିଯୁକ୍ତି ବି ଦେଇନାହାନ୍ତି।
ମୁଁ କାହାକୁ ଏଇ ଯୋଉ ଅଜ୍ଞାନତା ଗୁଡ଼ାକ ଆପଣ ରିସର୍ଚ୍ଚ କଲେ, କିନ୍ତୁ ତାଙ୍କ କଥାରେ ମୋତେ ଲଦି ଦଉଛନ୍ତି। ଭାଇ, ତାଙ୍କୁ ସେ ରିସର୍ଚ୍ଚ ପୁଣି ଆପଣ କରିବେ ନା ନାହିଁ? ମୁଁ କାହାର ଏଇ ଯୋଉ ତାଙ୍କର କଟକର ପ୍ରାର୍ଥୀ ଆରେ, ରିସର୍ଚ୍ଚ କରିକି ତ କହିବେ ନା, ହେଲେ ମୁଁ ଉତ୍ତର ଦେଇ ଦଉଛି, ଆପଣଙ୍କ କାମଟା ମୁଁ ବି କରିଦେଲି।
ପ୍ରତିକ୍ରିୟା ଭିତରେ ନେବୁ ନା ଆମେ।
ରଞ୍ଜନ ମହାପାତ୍ର ଏପର୍ଯ୍ୟନ୍ତ ଓ ଡାଇରେକ୍ଟର HR ଥିଲେ, ଯେ ତାଙ୍କର କଟକର ପ୍ରାର୍ଥୀ ସନ୍ତୃପ୍ତ ବାବୁ ତାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ। ଟିକେ ଆଜି ଆପଣ ଏଇଠୁ ଆପଣ କୋଉ ପେପରର ଧରିତ୍ରୀର ଭାଇକୁ ଟିକେ ପଚାରିବେ, କଟକରେ ସନ୍ତୃପ୍ତ ବାବୁଙ୍କୁ ପଚାରିବେ ଆଜି ଆଉ ଘଣ୍ଟେ ପରେ ଯେ ରଞ୍ଜନ ମହାପାତ୍ର କିଏ, କାହା ସମୟରେ ସେ Indian oil corporation director HR ହେଇଥିଲେ, ଏବେ ଇଣ୍ଡିଆନ ଅଏଲ କର୍ପୋରେସନର CMD କିଏ? ଓଡ଼ିଆ ଲୋକ ରଞ୍ଜିତ ରଥ। ତେଣୁ କାହାର ଯୋଉ ଦଳେ ମୁଁ ଯୋଉ ଏଠି ଅସୁବିଧା କ'ଣ ହେଇଛି ଯେ ଯୋଉ ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କ ଚାରିପଟେ ଯୋଉ ଗୋଟେ କାର୍ଟେଲ ଅଛି, କୋଟେରୀ ଅଛି, ଗ୍ୟାଙ୍ଗ ଅଫ ଫୋର ଅଛି, ସେ ଓଡ଼ିଶା ସମ୍ପର୍କରେ ଜାଣିନାହାନ୍ତି। ତାଙ୍କୁ ଯଦି ପଚାରି ନୃସିଂହ ଗୁରୁ କହିବେ, ସେ କହିବେ ବୋଧେ ଏଇ ଯୋଉ ଆମର ତିରୁପତି ପାଖରେ ଯୋଉ ଗୁରୁ ଅଛନ୍ତି ତାଙ୍କ କ'ଣ କହିବା ଏମାନଙ୍କ ଜିନିଷରେ? ଆଉ କଣ ଏମାନଙ୍କୁ ଏମାନେ କହିଦଉଛନ୍ତି, ଆଉ ବାକି ଦଳେ କୀର୍ତ୍ତ ଦାସ ତାଙ୍କ କଥା ହଁ ରେ ହଁ କହୁଛନ୍ତି। ଆଉ କଣ କହିବେ? ଆପଣ ବୋଧେ କ୍ଷମା ଟିକେ କରିବେ।